Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ବଡ଼ିରେ କୌଣସି ଜାଗାରେ ଷ୍ଟ୍ରେଚ୍‌ମାର୍କ ହେଇଛି, ଯଦି ଆପଣମାନେ ଚାହୁଁଛନ୍ତି ତାକୁ ଭଲ କିପରି ଭାବରେ କରିବେ, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଘରୋଇ ଉପାୟରେ, କୌଣସି କ୍ରିମ୍ ନୁହଁ, ଆପଣମାନଙ୍କୁ ଘରେ ଥିବା ଜିନିଷରେ ମୁଁ ବହୁତ ସୁନ୍ଦର ଗୋଟେ ଟିପ୍ସଟେ ସେୟାର କରିବି, ଯାହାକି ଆପଣମାନେ ଲଗାଇବା ପରେ ଦେଖିବେ ଆପଣମାନଙ୍କର ଯେକୌଣସି ଜାଗାରେ ଷ୍ଟ୍ରେଚ୍‌ମାର୍କ ହେଇଥାଉ, ପୁରାପୁରି ଭଲ ହେଇଯିବ। ଯେମିତି ଆପଣଙ୍କର ଯଦି ଲେଡ଼ିଜ୍ ଅଛନ୍ତି, ତ ଆପଣଙ୍କର ଡେଲିଭରି ପରେ ପେଟରେ ବହୁତ ଏମିତି ଦାଗ ରହିଯାଏ, ଷ୍ଟ୍ରେଚ୍‌ମାର୍କ ରହିଯାଏ, କିମ୍ବା ଆପଣ ଯଦି ଅତ୍ୟଧିକ ମୋଟା ଥିବେ ଆଉ ପତଳା ହେଇଯିବେ ସଡନ୍, ତାହେଲେ ବି ଆପଣମାନଙ୍କର ଷ୍ଟ୍ରେଚ୍‌ମାର୍କ ଏମିତି ପଡ଼ିଥାଏ। ଯେକୌଣସି ବି କାରଣରୁ ଯଦି ଆପଣଙ୍କର ଷ୍ଟ୍ରେଚ୍‌ମାର୍କ ପଡ଼ିଛି, ତାକୁ କିପରି ଭାବରେ ଘରୋଇ ଉପାୟରେ ଆପଣମାନେ ଭଲ କରିବେ, ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଏଇ ରେମେଡ଼ିକୁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନା ଆଉ ଗୋଟେ ଚାମଚ ନେଇଯାଇଛି। ଆପଣମାନେ କାଚ ଗିନା ହେଉ କିମ୍ବା ଷ୍ଟିଲ୍ ଗିନା, ଯେକୌଣସି ଗିନା ନେବେ ଆଉ ସଫା ଗିନା ନେବେ। ଆଉ ଗୋଟେ ଚାମଚକୁ ମେଜରମେଣ୍ଟ କରିକି ନେଇଛି ଆଉ ସେଇଥିରେ ମୁଁ 2 ଚାମଚ କଫି ପାଉଡ଼ରକୁ ଦେଉଛି। ତ ସାଙ୍ଗମାନେ, ଆପଣମାନେ କଫି ପାଉଡ଼ର ସ୍କିନ୍କୁ କେତେ ମାନେ ବେନିଫିଟ୍ ଦିଏ ସମସ୍ତେ ଜାଣିଛନ୍ତି। ତ କଫି ପାଉଡ଼ର ଏଇଠି ନେବେ ଆପଣମାନେ 2 ଚାମଚ। ଯେଉଁ ଚାମଚ ନେବେ ଆପଣମାନେ, ସେଇ ଚାମଚଟା ମେଜରମେଣ୍ଟ ହିସାବରେ ନେବେ। ତ ସେଥିପାଇଁ 2 ଚାମଚ କଫି ପାଉଡ଼ରରେ ଆପଣମାନେ ଗୋଟେ ଚାମଚ ନଡ଼ିଆ ତେଲ ଦେବେ। ତ ଦେଖନ୍ତୁ, ଆପଣମାନେ ନଡ଼ିଆ ତେଲ ଜାଗାରେ ବାଦାମ ତେଲ କିମ୍ବା ଅଲିଭ ଅଏଲ୍ ଦେଇପାରିବେ, କିନ୍ତୁ ସବୁଠୁ ବେଷ୍ଟ ରହିବ ଆପଣମାନେ ନଡ଼ିଆ ତେଲ ହିଁ ଦେବେ। ତ ଦେଖନ୍ତୁ, ଏଇଠି 2 ଚାମଚ କଫି ପାଉଡ଼ରରେ ମୁଁ ଗୋଟେ ଚାମଚ ନଡ଼ିଆ ତେଲକୁ ଆଡ଼୍ କଲି। ତାପରେ ମୁଁ ଏଇଠି ଦେଇଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଆପଣମାନଙ୍କୁ ଭିଟାମିନ୍ ଇ କ୍ୟାପସୁଲ୍ ଆରାମସେ ମିଳିପାରିବ। ତ ଆପଣମାନେ ଏଇଟାକୁ ନେଇକି ଆସିପାରିବେ ମେଡ଼ିସିନ ଷ୍ଟୋରରୁ, ନହେଲେ ତ ଆପଣମାନେ ଅନଲାଇନ୍ରେ ମିଳୁଛି, ଅନଲାଇନ୍ରେ ବି ମଗାଇ ପାରିବେ। ଯଦି କେଉଁମାନଙ୍କୁ ପ୍ରୋବ୍ଲେମ୍ ହେଉଛି କି ଭିଟାମିନ୍ ଇ କ୍ୟାପସୁଲ୍ ଆମକୁ ମିଳୁନି, ତାହେଲେ କିଛି ବି କଥା ନାହିଁ, ଆପଣମାନେ ଯାଇକି ଅନଲାଇନ୍ରେ ସର୍ଚ୍ଚ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମିଳିଯିବ ଆଉ ମଗାଇ ପାରିବେ ଆଉ ବହୁତ କମ୍ ପଇସାରେ ବି ମିଳିଯିବ। ତ ଦେଖନ୍ତୁ, ଏଇ ସବୁକୁ ଦେଇସାରିଲା ପରେ ଭିଟାମିନ୍ ଇ କ୍ୟାପସୁଲ୍ର ଯେତେ ସବୁ ଅଏଲ୍ ଥିବ ଦେଇସାରିକି ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ବହୁତ ମହଙ୍ଗା ମହଙ୍ଗା କ୍ରିମ୍ ଆସୁଛି, ଯାହାକି ଆମର ଷ୍ଟ୍ରେଚ୍ ମାର୍କକୁ କିପରି ଭାବରେ ଭଲ କରିବା ପାଇଁ, କିନ୍ତୁ ବହୁତ ୟୁଜ୍ କଲା ପରେ ବି ଅଧିକାଂଶଙ୍କର ଷ୍ଟ୍ରେଚ୍‌ମାର୍କ ଭଲ ଭାବରେ ଭଲ ହୁଏନି। ତ ସେଥିପାଇଁ ମୁଁ ପ୍ରେଗନେନ୍ସି ଟାଇମ୍ରେ ଯଦି ବି ଆପଣମାନେ କେଉଁମାନେ ଅଛନ୍ତି, ତାହେଲେ ମୁଁ ସଜେଷ୍ଟ କରିବି, ଯଦି ପ୍ରେଗନେନ୍ସି ଟାଇମ୍ରେ ଆପଣମାନେ ଫାଷ୍ଟ ଆରମ୍ଭରୁ ଆପଣଙ୍କ ପେଟରେ ସବୁବେଳେ ନଡ଼ିଆ ତେଲ ମାରୁଥିବେ, ଦେଖିବେ ଡେଲିଭରି ପରେ ବି ଆପଣଙ୍କର ପେଟରେ ଜମା ବି ଷ୍ଟ୍ରେଚ୍‌ମାର୍କ ରହିବନି। ଏଇଟା ମୁଁ ମୋର ପର୍ସନାଲ୍ ମାନେ ଫିଲିଙ୍ଗସ୍ ସେୟାର କରୁଛି। ତ ସେଥିପାଇଁ ଆପଣମାନେ ସମସ୍ତେ ଦେଖନ୍ତୁ, ଲେଡ଼ିଜ୍ ମାନେ ଯେତେବେଳେ ପ୍ରେଗନେଣ୍ଟ ରହୁଛନ୍ତି, ସେତେବେଳେ ଆପଣ ଆରମ୍ଭରୁ ହିଁ ଏଇ ଟିପ୍ଟାକୁ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣଙ୍କ ପେଟରେ ଜମା ବି ଷ୍ଟ୍ରେଚ୍‌ମାର୍କ ପଡ଼ିବନି। ଯଦି ଆପଣମାନେ ଏସବୁ ବି କରିପାରୁନାହାନ୍ତି, ଖାଲି ନଡ଼ିଆ ତେଲକୁ ଆପଣମାନେ ପେଟରେ ଲଗାନ୍ତୁ, ଦେଖିବେ ଜମା ବି ଆପଣଙ୍କର ପେଟରେ ଷ୍ଟ୍ରେଚ୍‌ମାର୍କ ପଡ଼ିବନି। ତା ସହିତ ଆପଣମାନେ ଦେଖନ୍ତୁ, ୟାକୁ କିପରି ଭାବରେ ୟୁଜ୍ କରିବେ। ୟାକୁ ଆପ୍ଲାଏ କରିବା ବହୁତ ସହଜ। ଆପଣମାନଙ୍କର ଯେଉଁ ଜାଗାରେ ଷ୍ଟ୍ରେଚ୍‌ମାର୍କ ହେଇଥିବ, ସେଇ ଜାଗାରେ ଆପଣମାନେ କ'ଣ କରିବେ, ଭଲ ଭାବରେ ସେ ଜାଗାକୁ ପରିଷ୍କାର କରିକି ପୋଛି ସାରିଲା ପରେ ଆପଣମାନେ ଯେଉଁ ବନେଇକି ରଖିଥିବେ କଫି ପାଉଡ଼ର, ନଡ଼ିଆ ତେଲ ଆଉ ଭିଟାମିନ୍ ଇ କ୍ୟାପସୁଲ୍ର ଯେଉଁ ଆମର ମିଶେଇକି ଯେଉଁ ପେଷ୍ଟଟି ବନେଇଥିଲେ, ତାକୁ ନେଇକି ସେ ଜାଗାରେ ଆପଣମାନେ 5 ମିନିଟ୍ ମାନେ ମସାଜ କରିବେ। 5ରୁ 10 ମିନିଟ୍ ଆପଣମାନେ ହାଲକା ହାଲକା ମସାଜ କରିବେ। ଆଉ ଆପଣମାନେ ୟାକୁ ମସାଜ କରିକି 5-10 ମିନିଟ୍ ପରେ ୟାକୁ ଏପରି ଭାବରେ 20 ମିନିଟ୍ ପାଖାପାଖି ଛାଡ଼ି ନେବେ। ତାପରେ ସେ ଜାଗାକୁ ଆପଣମାନେ ଧୋଇପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ୟାକୁ କିପରି ଭାବରେ ୟୁଜ୍ ତ କରିବେ ମୁଁ କହିଦେଲି, କିନ୍ତୁ କେବେ କେବେ ୟୁଜ୍ କରିବେ? ତ ଆପଣମାନଙ୍କର ଯଦି ଜଲ୍ଦି ୟାର ରେଜଲ୍ଟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦିନେ ଛାଡ଼ି ଦିନେ ଆପଣମାନେ ୟାକୁ ନିହାତି ରେଗୁଲାର ୟୁଜ୍ କରନ୍ତୁ। ମାନେ ଆଜି ଧର ଆପଣମାନେ କଲେ, କାଲି ଛାଡ଼ିଦେବେ, ପୁଣି ପରଦିନ କରିବେ, ନେକ୍ସଟ ଦିନ ତାପରେ ଛାଡ଼ିକି ପୁଣି ତାପର ନେକ୍ସଟ ଦିନ ଆପଣମାନେ ୟାକୁ ଆପ୍ଲାଏ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆପଣମାନେ ନ୍ୟାଚୁରାଲ ୱେରେ ଘରେ ଥିବା ଜିନିଷରେ ଆପଣମାନେ ନିଜର କୌଣସି ବି ସମସ୍ୟା ସମାଧାନ କରିବା ପାଇଁ ଚାହୁଁଥିବେ, ତାହେଲେ ନିହାତି ଆପଣମାନଙ୍କୁ ଟିକେ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣମାନେ ବେଶୀ ବି କହିବେନି କି ଆପଣମାନେ 2-4 ଦିନ ୟୁଜ୍ କରିଦେବେ, ଆପଣଙ୍କର ପୁରାପୁରି ଷ୍ଟ୍ରେଚ୍‌ମାର୍କ ଭଲ ହେଇଯିବ, ସେମିତି ତ କିଛି ନାହିଁ। ନ୍ୟାଚୁରାଲ ୱେରେ କରିବାକୁ ହେଲେ ଆପଣମାନଙ୍କୁ କିଛି ମାସ ଆପଣମାନଙ୍କୁ ୟାକୁ ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ ମୁଁ ଯେପରି କହିଲି, ଆପଣମାନେ ଏଇ ରେମେଡ଼ିଟିକୁ କ'ଣ କରିବେ, ବନେଇ ସାରିଲା ପରେ ଆପଣମାନେ ଯେଉଁ ଜାଗାରେ ଷ୍ଟ୍ରେଚ୍‌ମାର୍କ ହେଇଥିବ, ସେଇ ଜାଗାରେ ଆପଣମାନେ ଲଗେଇକି ମସାଜ କରିବେ 5 ମିନିଟ୍ ପାଖାପାଖି। 5ରୁ 10 ମିନିଟ୍ ଆପଣମାନେ ହାଲକା ହାଲକା ମସାଜ କରିବେ। ମସାଜ କରିସାରିଲା ପରେ ଆପଣମାନେ ୟାକୁ ଏମିତି ଏହିପରି ଭାବରେ 20 ମିନିଟ୍ ପାଖାପାଖି ଆପଣଙ୍କ ସ୍କିନ୍ରେ ଛାଡ଼ିଦେବେ। 20 ମିନିଟ୍ ହେଇସାରିଲା ପରେ ଆପଣମାନେ କ'ଣ କରିବେ, ସେ ଜାଗାକୁ ଧୋଇ ନେବେ ପରିଷ୍କାର କରିକି କିମ୍ବା ପୋଛି ନେବେ। ଆପଣମାନେ ଏମିତି କରିବା ଦ୍ୱାରା ଆପଣମାନଙ୍କର ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଭାବରେ ଟାଇଟ୍ ରହିବ। ତା ସହିତ ଆପଣଙ୍କ ସ୍କିନ୍ ଭଲ ଭାବରେ ବ୍ରାଇଟ୍ ବି କରିବ, ହ୍ୱାଇଟ୍ ହେବ, ଆପଣଙ୍କ ସ୍କିନ୍ ଭଲ ଭାବରେ ଗ୍ଲେଜ୍ କରିବ, ତା ସହିତ ଆପଣଙ୍କର ଷ୍ଟ୍ରେଚ୍‌ମାର୍କ ବି ପଳେଇବ। ତ ସେଥିପାଇଁ ଆପଣମାନଙ୍କୁ ୟାକୁ ଦିନେ ଛାଡ଼ି ଦିନେ ନିହାତି ଭାବରେ ଆପଣମାନେ ୟୁଜ୍ କରନ୍ତୁ, ଆପଣଙ୍କର ବହୁତ ଭଲ ରେଜଲ୍ଟ ରହିବ, ବିଶ୍ୱାସ କରନ୍ତୁ। ଆଉ ଆପଣମାନେ ୟାକୁ ରେଗୁଲାର ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ସବୁ ସମସ୍ୟା ଦୂରେଇ ଯିବ। ଆଉ ଆପଣମାନେ ବେଶୀ ବି ଅଧୈର୍ଯ୍ୟ ହେବେନି। ଯଦି ଆପଣମାନେ 2-4 ଦିନ ୟୁଜ୍ କରିକି କରିବେନି, ତାହେଲେ ଆପଣଙ୍କର ଜମା ବି କାମ ଆସିବନି। ପୁଣି ପଛରେ କହିବେ ଆପଣମାନେ କି ଆପଣଙ୍କର ରେମେଡ଼ି ଜମା ବି କାମ କରୁନି। ତ ନିହାତି ଧୈର୍ଯ୍ୟର ସହିତ କିଛି ମାସ ୟୁଜ୍ କରନ୍ତୁ। ଆପଣଙ୍କ ସ୍କିନ୍ ଉପରେ ଡିପେଣ୍ଡ କରେ ଆପଣଙ୍କର କେତେ ମାସ ଲାଗିବ। ତାପରେ ଦେଖିବେ ପୁରାପୁରି ମୂଳରୁ ଆପଣଙ୍କର ସ୍କିନ୍ ଭଲ ଭାବରେ ଭଲ ହେଇଯିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି କୌଣସି ଏ ବିଷୟରେ ଡାଉଟ୍ ରହିଛି, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନୋଟିଫିକେସନକୁ କ୍ଲିକ୍ କରି ରଖିବେ। ତା ସହିତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଜାଣିକି ବହୁତ ଖୁସି ଲାଗିବ ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଜିର।
ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।